ହାଇ ଏଭ୍ରିୱାନ୍, ସ୍ୱାଗତ ମୋର +2 ଆର୍ଟ୍ସ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଯେଉଁମାନେ ପ୍ରଥମେ ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏହି ଚ୍ୟାନେଲ୍ ମାଧ୍ୟମରେ। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେ ନାହିଁ ଏବଂ ଡେରି ନକରି ଆମେ ବର୍ତ୍ତମାନ ବିଷୟବସ୍ତୁ ଆଡ଼କୁ ଯିବା। ତ ଆଜି ପଢ଼ିବା ଆମେ ଇତିହାସ, ପୃଥିବୀ ଇତିହାସ ଫାର୍ଷ୍ଟ ଇୟର୍ରେ ପଢ଼ିବା, ସେକେଣ୍ଡ ଇୟର୍ରେ ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ିବା, ଭାରତ ଇତିହାସ। ବର୍ତ୍ତମାନ ଆମେ ଫାର୍ଷ୍ଟ ଇୟର୍ରେ ପୃଥିବୀ ଇତିହାସ ପଢ଼ିବା। ତ ଅଥର ହେଉଛନ୍ତି ଏହି ବୁକ୍ର ସୋମାଚାନ୍ଦ, ଅଥରଙ୍କ ନାମ। ତ ଆଜି ଆମେ ପଢ଼ିବା ଇତିହାସ ଅର୍ଥ ଓ ପ୍ରାସଙ୍ଗିକତା। ତ ଅର୍ଥ ଓ ପ୍ରାସଙ୍ଗିକତାର ଆମେ ବର୍ତ୍ତମାନ ଇତିହାସର ଇଣ୍ଟ୍ରୋଡକ୍ସନ୍ ଜାଣିବା, ପରିଚୟ। ତ ଚାଲ, ଇତିହାସ ଆମ ସଭ୍ୟତା ଓ ସଂସ୍କୃତିର ଏକ ଅତି ପରିଚିତ ଶବ୍ଦ। ଇତିହାସ ଆମ ସଭ୍ୟତା ଓ ସଂସ୍କୃତିରେ, ଆମର ଯେଉଁ ମାନବ ସଭ୍ୟତା ଅଛି, ମାନବ ସଭ୍ୟତାର ସଂସ୍କୃତିରେ ଏକ ଅତି ପରିଚିତ ଶବ୍ଦ। ଇତିହାସ ହେଉଛି ପରିଚିତ ଶବ୍ଦ ଆମର ଯେଉଁ ସଭ୍ୟତା ଓ ସଂସ୍କୃତି ପାଇଁ, ଆମର ଯେଉଁ ସଂସ୍କୃତି କାର୍ଯ୍ୟକଳାପ ଗୁଡ଼ାକ ଅଛି ସେଥିର ପରିଚିତ ଶବ୍ଦ। ମାନବ ଜାତି ଓ ମାନବ ସମାଜ ଓ ମାନବ ବିବର୍ତ୍ତନର କ୍ରମାନ୍ୱୟ ଧାରା ବିବରଣୀ ହେଲା ଇତିହାସ। ତ ମାନବ ଜାତି, ମାନବ ସମାଜ, ମାନବ ବିବର୍ତ୍ତନର କ୍ରମାନ୍ୱୟ, କ୍ରମାଗତ ଭାବରେ, କ୍ରମାନ୍ୱୟ ବୋଲେ କ୍ରମାଗତ, ଯେଉଁଟାକୁ ଆମେ କହିବା 1, 2, 3, 4, 5, ଯେଉଁଟା 100 ପ୍ରତି ଅଛି, କ୍ରମାଗତ ଭାବରେ। କ୍ରମାଗତ ଭାବରେ ଧାରାର ବିବରଣୀ ହେଲା ଇତିହାସ। ସୃଷ୍ଟିର ଆଦିମ ପ୍ରଭାତରୁ ଅଦ୍ୟାବଧି ଏକ ନିରବଚ୍ଛିନ୍ନ ସ୍ରୋତସ୍ୱିନୀର ଧାରା ପରି ଇତିହାସର ଚିରନ୍ତନ ଗତି ଅବ୍ୟାହତ ରହିଛି। ସୃଷ୍ଟିର ଆଦିମ ପ୍ରଭାତରୁ, ସୃଷ୍ଟିର ପ୍ରଥମ ପ୍ରଭାତରୁ ଯେନ୍ଟାକି ଅଦ୍ୟାବଧି ଏକ ନିରବଚ୍ଛିନ୍ନ ସ୍ରୋତସ୍ୱିନୀର, ନିରବଚ୍ଛିନ୍ନ ଯେନ୍ଟାକି ବିଚ୍ଛିନ୍ନ ନେଇ ନା, ନିରବଚ୍ଛିନ୍ନ ବିଚ୍ଛିନ୍ନ ନାଇଁ ହେବା, ଯେଉଁଟାକି ଆମେ ବିଛା ବିଛି ଯେଉଁଟାକୁ କହୁ ଆମେ, ନିରବଚ୍ଛିନ୍ନ ସ୍ରୋତସ୍ୱିନୀର ଧାରା ପରି ଇତିହାସର ଚିରନ୍ତନ ଗତି ଅବ୍ୟାହତ ରହିଛି। ତ ସଭ୍ୟତା ଓ ସଂସ୍କୃତିର ବିଭିନ୍ନ ପର୍ଯ୍ୟାୟରେ ତଥା ପ୍ରତିଟି ଯୁଗର ସ୍ୱାତନ୍ତ୍ର୍ୟ ଓ ବୈଶିଷ୍ଟ୍ୟକୁ ନିଜ ଅଙ୍ଗରେ ଧାରଣ କରି ଇତିହାସ ହୋଇଛି ବିସ୍ତୃତ। ସଭ୍ୟତା, ମାନବ ସଭ୍ୟତା ଓ ସଂସ୍କୃତିର ବିଭିନ୍ନ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଯେଉଁଟା ଆମେ କହୁ, ସମସ୍ତ ପର୍ଯ୍ୟାୟର ତଥା ପ୍ରତିଟି ଯୁଗର ଯେଉଁଟା ଆମେ କହୁଛୁ ତ୍ରେତୟା, ଦ୍ୱାପର, ସତ୍ୟଯୁଗ, କଳିଯୁଗ, ଏଇସବୁ ଯୁଗ ଗୁଡ଼ିକର ସ୍ୱାତନ୍ତ୍ର୍ୟ ଓ ବୈଶିଷ୍ଟ୍ୟକୁ ନିଜ ଅଙ୍ଗରେ ଧାରଣ କରି ଇତିହାସ ବିସ୍ତୃତ ହୋଇଛି। ସବୁ ବୈଶିଷ୍ଟ୍ୟକୁ ନିଜର ଅଙ୍ଗରେ ଧାରଣ କରିଛି ଇତିହାସ। ବ୍ୟାପକ ଏହାର ପରିସର, ଚାରିଆଡ଼େ ବ୍ୟାପି ଯାଇଛି ହିଷ୍ଟ୍ରି, ଇତିହାସ ଚାରିଆଡ଼େ ବ୍ୟାପିଛି। ତ ଅପରିସୀମ ଏହାର ଅଭିବୃଦ୍ଧି, ଯେନ୍ଟାକି ପରିସୀମା ନେଇନା, ସୀମା ନେଇନା, ଯେନ୍ଟା ବୋଲେ ଚାରିଆଡ଼େ ଯେନ୍ଟା ବ୍ୟାପିଛେ ସେଟା। ତ ମଣିଷର ଗତି, ମୁକ୍ତି, ପ୍ରଗତିର ଏକ ଇସ୍ତାହାର ହେଉଛି ଇତିହାସ। ମଣିଷର ଗତି, ମୁକ୍ତି, ତାର ପ୍ରଗତି ଓ ଇସ୍ତାହାର ହେଉଛି ଇତିହାସ, ଯାହା ସୁଦୂର ଅତୀତର ବର୍ତ୍ତମାନ ମଧ୍ୟ ଦେଇ ଭବିଷ୍ୟତ ଆଡ଼କୁ ନିୟମିତ ପ୍ରଭାବିତ। ବୋଇଲେ ଅତୀତରୁ ବର୍ତ୍ତମାନ ପ୍ରତି ଏଇଟା ପ୍ରଭାବିତ। ତେଣୁ ଇତିହାସ ପ୍ରକାରାନ୍ତରେ ମାନବ ଜାତିର ଅତୀତ କାର୍ଯ୍ୟକଳାପର ପ୍ରାମାଣିକ ତଥ୍ୟ। କାହିଁଥିର୍ ଲାଗି ଅତୀତର କାର୍ଯ୍ୟକଳାପର ପ୍ରାମାଣିକ ତଥ୍ୟ ଯେନ୍ଟା ଆମେ କହିବା, ଅପରିସୀମ ଏହାର ଅଭିବୃଦ୍ଧି, ଯେଉଁଟା ମଣିଷର ଗତି, ମୁକ୍ତି, ପ୍ରଗତିର ଏକ ଇସ୍ତାହାର ହେଉଛି ଇତିହାସ, ଯାହା ସୁଦୂର ଅତୀତରୁ ବର୍ତ୍ତମାନ ମଧ୍ୟ ଦେଇ, ସୁଦୂର ଅତୀତରୁ, ସୁଦୂର ବୋଲେ ଯେନ୍ଟାକି ପୁରା ଅତି ଦୂର, ପୁରା ଦୂରର ଅତୀତରୁ ବର୍ତ୍ତମାନ ମଧ୍ୟ ଦେଇ ଭବିଷ୍ୟତ ଆଡ଼କୁ ନିୟମିତ ପ୍ରଭାବିତ, ବର୍ତ୍ତମାନ ଆମର ଭବିଷ୍ୟତ ଆଗକେ ବି ଏଭଳିଆ ଯେନ୍ଟା। ତେଣୁ ଇତିହାସ ପ୍ରକାରାନ୍ତରେ ମାନବ ଜାତିର ଅତୀତ କାର୍ଯ୍ୟକଳାପର ଏକ ପ୍ରାମାଣିକ ତଥ୍ୟ। ତ ଇତିହାସ ସଂଗ୍ରହାଳୟରେ ସେଥିପାଇଁ ସୁରକ୍ଷିତ ହୋଇ ରହିଛି ମାନବ ଜାତିର ଆଦିମ କାଣ୍ଡରୁ ଆଜିର ଗତିବିଧି। ଆଦିମ କାଣ୍ଡରୁ ବୋଇଲେ କର୍ମକାଣ୍ଡରୁ, ଆଦିମ କର୍ମକାଣ୍ଡରୁ ବୋଇଲେ ପୁରା ବହୁତ ପୂର୍ବତନ ମାନବ ଜାତିର, ଯେନ୍ଟାକି ଆଦିମ କହୁଛୁ ଆମେ, ଆଦିମାନବ, ସେ କର୍ମକାଣ୍ଡରୁ ଆଜିର ଗତିବିଧି ସବୁ ରହିଛେ। କେନେ ରହିଛେ? ଇତିହାସର ସଂଗ୍ରହାଳୟରେ। ତ ନେକ୍ସଟ ଯିବା ଆମେ। ସୃଷ୍ଟିର ପ୍ରାରମ୍ଭରେ ଯେତେବେଳେ ମଣିଷର ଆବିର୍ଭାବ ହେଲା, ସେତେବେଳେ ସେ ଥିଲା ବସ୍ତ୍ରହୀନ, ଆଶ୍ରୟହୀନ। ସୃଷ୍ଟିର ପ୍ରାରମ୍ଭରେ, ଯେତେବେଳେ ସୃଷ୍ଟିର ଆରମ୍ଭ ହେଲା, ସୃଷ୍ଟିର ଆରମ୍ଭରୁ ପୃଥିବୀରେ ଯେତେବେଳେ ମଣିଷର ଆବିର୍ଭାବ ହେଲା, ସୃଷ୍ଟିର ଆରମ୍ଭରୁ ପୃଥିବୀରେ ଯେତେବେଳେ ମନୁଷ୍ୟ ଆବିର୍ଭାବ ହେଲା, ଜନ୍ମ ଲାଭ ନେଲା, ଜନ୍ମଗ୍ରହଣ କଲା, ସେତେବେଳେ ସେ ଥିଲା ବସ୍ତ୍ରହୀନ, ଆଶ୍ରୟହୀନ। ତା ପାଖରେ କିଛି ବସ୍ତ୍ର ନଥିଲା, ତା ପାଖରେ କି ରହିବା ପାଇଁ ଘର, କୌଣସି ଜାଗାଟେ ନଥିଲା। ପ୍ରକୃତି ଓ ବଣ ଜଙ୍ଗଲର ହିଂସ୍ର ଜନ୍ତୁଙ୍କ ସହ ସଂଗ୍ରାମ କରି ସେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲା। ପ୍ରକୃତି ଓ ବଣ ଜଙ୍ଗଲର ହିଂସ୍ର ଜନ୍ତୁ, ଯେଉଁଟାକ ବାଘ, ସିଂହ, ହାତୀ, ଏଗୁଡ଼ାକ, ଏମାନଙ୍କ ଠାରୁ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲା। ହିଂସ୍ର ଜନ୍ତୁ ଯେଉଁଟାକି ବାଘ, ସିଂହ, ଏଗୁଡ଼ାକ ସବୁ ହିଂସ୍ର ଜନ୍ତୁ ନା, ମଣିଷକୁ ଦେଖିଲେ ଖାଇ ପକାଇବେ, ମାରି ପକାଇବେ। ସେତେବେଳେ ମଣିଷ ଥିଲା ଅସହାୟ ଓ ଅସୁରକ୍ଷିତ। ସେହି ସମୟରେ ମଣିଷ ଅସହାୟ ଥିଲା, ତାକେ କିଏ ସାହାଯ୍ୟ ନେଇ କରୁଥିଲା, ଅସୁରକ୍ଷିତ ଥିଲା। ତାର ପାଖେ କୌଣସି ଅସ୍ତ୍ର ଶସ୍ତ୍ର ନାଇଥିର୍, ତାକେ କିଛି ଜଣା ବି ନାଇଥିର୍ ସେତେବେଳେ, ଯେତେବେଳେ ତାର ପ୍ରଥମ ଜନ୍ମ ଲାଭ କରିଥିଲା ପୃଥିବୀରେ। ସେ ଟାଇମ୍ରେ ପ୍ରତିକୂଳ ପରିବେଶ ସହିତ ସଂଘର୍ଷ କରି ସେ, ସରି, ବର୍ବର ଥିଲା ତାର ଜୀବନ ଧାରଣ ପ୍ରଣାଳୀ। ବର୍ବର ବେଲେ ଯେନ୍ଟାକି ଯେଉଁଟା କୁହାଯିବ ଆମର ଅତି ହୀନସ୍ତା କୁହାଯିବ। ତା ପାଖରେ କୌଣସି ଜିନିଷ ନାଇଁ ଥାଏ ନା। ତ ବର୍ବର ଥିଲା ତାର ଜୀବନ ଧାରଣ ପ୍ରଣାଳୀ। କିନ୍ତୁ ସମୟର ଅଗ୍ରଗତି ସହିତ ଯଥେଷ୍ଟ ପରିବର୍ତ୍ତନ ଆସିଲା ଆଦିମ ମାନବର ଚିନ୍ତନ ରାଜ୍ୟରେ। ତ କିନ୍ତୁ ସମୟର ଅଗ୍ରଗତି, ସମୟର ଯେତେବେଳେ ବଢ଼ି ବଢ଼ି ଚାଲିଲା, ସମୟର ଆଗକେ ସମୟ ଯେତେବେଳେ ବଢ଼ି ବଢ଼ି ଚାଲିଲା, ସେଇ ଟାଇମ୍ରେ ପରିବର୍ତ୍ତନ ଆସିଲା ଆଦିମ ମାନବର ଚିନ୍ତନ ରାଜ୍ୟରେ। ତାର ମନରେ ଗୋଟେ ଚିନ୍ତା ଆସିଲା, କି ପ୍ରକାର ଭାବରେ ମୁଁ ବଞ୍ଚିବି ଆଗକୁ, ସେହିପରି ଚିନ୍ତାଧାରା ତା ମୁଣ୍ଡରେ ପଶିଲା। ପ୍ରତିକୂଳ ପରିବେଶ ସହିତ ସଂଘର୍ଷ କରି ସେ ଲାଭ କରିଥିଲା ଆବଶ୍ୟକୀୟ ଶିକ୍ଷା, ଅଭିଜ୍ଞତା। ପ୍ରତିକୂଳ ପରିବେଶ ସହିତ ବେଲେ ସେ ପରିବେଶ ସହିତ ପୁରା ସେ ସଂଘର୍ଷ କଲା, ଯୁଦ୍ଧ କଲା ଆଉ ଲାଭ କରିଥିଲା ଆବଶ୍ୟକୀୟ ଶିକ୍ଷା, ଅଭିଜ୍ଞତା। ସେ ଶିକ୍ଷା ଆଉ ଜ୍ଞାନ ଲାଭ କରିଥିଲା। ନିଜର ପରିବେଶ ଓ ପାରିପାର୍ଶ୍ୱିକ ଅବସ୍ଥା ପ୍ରତି ସଚେତନ ରହି ସେ ଖାପ ଖୁଆଇ ଚଳିବାକୁ ଆରମ୍ଭ କଲା। ନିଜର ପରିବେଶ, ପରିପାର୍ଶ୍ୱ, ଯେଉଁଟାକି ତା ଚାରିପାଖରେ ଅବସ୍ଥା ପ୍ରତି ସଚେତନ ଭାବ, ସଚେତ ଜାଗ୍ରତ ହେଲା ବେଲେ ଭଲ ଚିନ୍ତାଧାରା ତାର ମୁଣ୍ଡରେ ପଶିଲା। ସେହିପରି ଭାବରେ ସେ ଖାପ ଖୁଆଇ ଚଲିବାକୁ ଆରମ୍ଭ କଲା। ନିଜର ବୁଦ୍ଧି ଓ କୌଶଳ ବଳରେ ମଣିଷ ଦଳଗତ ଭାବେ ଗୋଟିଏ ସ୍ଥାନରେ ରହିବାକୁ ପସନ୍ଦ କଲା। ନିଜର ବୁଦ୍ଧି ଆଉ କୌଶଳ, ବୁଦ୍ଧି ବଳ କୌଶଳ ବଳରେ ସେ ଗୋଟିଏ ସ୍ଥାନରେ ରହିବାକୁ ପସନ୍ଦ କଲା। ଯାଯାବର ପ୍ରକୃତିକୁ ଜଳାଞ୍ଜଳି ଦେଇ ମଣିଷ ଧୀରେ ଧୀରେ ସଭ୍ୟତା ଅଭିମୁଖୀ ହେଲା। ଯାଯାବର ପ୍ରକୃତି, ଯାଯାବର ବୋଲେ ଯାଯାବର କାହାକୁ କୁହାଯାଏ? ଯିଏ ବୁଲି ବୁଲି ବୁଲେ, ଯାହାର ବୋଲେ ଯେଉଁମାନଙ୍କର ସ୍ଥାନ ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ, ସେମାନଙ୍କୁ ଯାଯାବର କୁହାଯାଏ। ସେ ଆଜି ଏଠାରେ ରହିବେ, ନେକ୍ସଟ ଆଉ କେଉଁ ଜାଗାକୁ ଯିବେ, ସେମାନଙ୍କୁ ଯାଯାବର କୁହାଯାଉଥିଲା। ତ ମଣିଷ ପୂର୍ବେ ସେଇଭଳି ଭାବରେ ଥିଲା। ଆଜି ଗୋଟିଏ ଜଙ୍ଗଲରେ ରହିଲା, ନେକ୍ସଟ ଦିନ ଆଉ ଗୋଟିଏ ଜଙ୍ଗଲକୁ ଗଲା, ଏମିତି ଧୀରେ ଧୀରେ ସେ ଯାଯାବର ପ୍ରବୃତ୍ତିକୁ ଜଳାଞ୍ଜଳି ଦେଇ ଧୀରେ ଧୀରେ ସଭ୍ୟତା ଅଭିମୁଖୀ ହେଲା। ଗୋଷ୍ଠୀଗତ ଜୀବନରୁ ପରିସ୍ଫୁଟ ହେଲା ସମାଜ। ଗୋଷ୍ଠୀଗତ ଯେତେବେଳେ ମନୁଷ୍ୟମାନେ ଗୋଟେ ଗୋଷ୍ଠୀ ହେଲେ, ସେ ଗୋଷ୍ଠୀକେ ନେଇକରି ଗୋଟେ ସମାଜ ଗଠନ କଲେ, ବୁଝିହେଲା। ଆଦିମ ମାନବ ସମୟକ୍ରମେ ରୂପାନ୍ତରିତ ହେଲା ସାମାଜିକ ପ୍ରାଣୀ ମନୁଷ୍ୟରେ। ତ ସେମାନେ ତାପରେ ଗୋଟେ ଗୋଟେ ଭାବରେ ପରିଚିତ ହେଲେ ଯେ ସାମାଜିକ ପ୍ରାଣୀ ଭାବରେ ସେମାନେ ପରିଚିତ ହେଲେ। ତ ଏହାପରେ କାଣା ହେଇଛେ ମାନବ ସଭ୍ୟତାରେ ଦେଖମା। ଏହାପରେ ସଭ୍ୟତାରେ ଆସିଲା ନିତ୍ୟ ନୂତନ ଚିନ୍ତାଧାରା। ନିତ୍ୟ ବୋଲେ ନୀତି, ନିତ୍ୟ ନୂଆ ନୂଆ ସଭ୍ୟତାରେ ଆସିଲା ନୂଆ ନୂଆ ନୂତନ ଚିନ୍ତାଧାରା, ନୂତନ ନୂଆ ନୂଆ ଚିନ୍ତାଧାରା ଆସିଲା। ଆବିଷ୍କୃତ ହେଲା କୃଷି ପ୍ରଣାଳୀ। କୃଷି ବୋଲେ ଯେଉଁଟାକି ଆମେ ବର୍ତ୍ତମାନ ଚାଷ କରୁଛୁ, ଯେଉଁଗୁଡ଼ାକ ଚାଷ ପ୍ରଣାଳୀ ଗୁଡ଼ାକ ଅଛି ସବୁ କୃଷି, ସେମାନେ କିପରି ଭାବରେ ଚାଷ କଲେ, କେମିତି ଖାଇବା, ତାଙ୍କର ଖାଦ୍ୟ, ବାସ, ପରିଧାନ, ଏହି ତିନୋଟି ଅତ୍ୟାବଶ୍ୟକ ଚାହିଦା ପୂର୍ଣ୍ଣ ହେବା ପରେ ମଣିଷ ଭିତରେ ପ୍ରକାଶ ପାଇଲା ଆଧ୍ୟାତ୍ମିକତା ଭାବଧାରା, ଆଧ୍ୟାତ୍ମିକ ଭାବଧାରା ଆସିଲା। ସେ କେନ୍ତା କରି ରହିବା, ଖାଦ୍ୟ କେମିତି କରି ଖାଇବା, ତାର ଖାଦ୍ୟ ଖାଇବା ଚଳଣି ଶିଖିଲା, ବାସଗୃହ ତିଆରି କଲା, ଗୃହ ଯେଉଁଟା ଆମେ କହୁଛୁ, ଘର ଯେଉଁଟା କହୁଛୁ, ପରିଧାନ ପିନ୍ଧିବା ବସ୍ତ୍ର ତା ପାଇଁ ସେ ଚାହିଦା ପୂରଣ କଲା। ସେ ସୃଷ୍ଟି ହେଲା ଧର୍ମୀୟ ବିଶ୍ୱାସ ଭାବନା, ଯାହା କାଳକ୍ରମେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାଳକ୍ରମେ ନିର୍ଦ୍ଦିଷ୍ଟ ଧର୍ମରେ ରୂପାନ୍ତରିତ ହେଲା। ତାପରେ ସେ ମାନବମାନଙ୍କ ମନରେ ଧର୍ମୀୟ ବିଶ୍ୱାସ ସୃଷ୍ଟି ହେଲା, ଭାବନା ସୃଷ୍ଟି ହେଲା, ଯାହା କାଳକ୍ରମେ ନିର୍ଦ୍ଦିଷ୍ଟ ଧର୍ମରେ ଗୋଟେ ଗୋଟେ ଧର୍ମ ରୂପାନ୍ତରିତ ହେଲା। ଏହାପରେ ଉନ୍ନତ ମଣିଷ ସଭ୍ୟତା ଓ ସଂସ୍କୃତିର ଅଭିବୃଦ୍ଧି ପାଇଁ ଜୀବନକୁ ସୁଖମୟ, ବିପଦମୁକ୍ତ ଓ ସମୃଦ୍ଧ କରିବାକୁ ଚେଷ୍ଟିତ ହେଲା। ତାପରେ ସେ ମଣିଷ ସଭ୍ୟତାରେ ସଂସ୍କୃତି ଅଭିବୃଦ୍ଧି, ସଂସ୍କୃତିର ବୃଦ୍ଧି ହେଲା। ଜୀବନକୁ ସୁଖମୟ କେମିତି କରିବେ ତାହା ଶିଖିଲେ ସେମାନେ। ବିପଦମୁକ୍ତ, ବିପଦରୁ କେମିତି ମୁକ୍ତି ପାଇବେ ସେଇଟା ଶିଖିଲେ ଓ ସମୃଦ୍ଧି କରିବା, ତାଙ୍କର ସବୁ ଗୁଡ଼ାକକୁ ଡେଭଲପ୍ କରିବା, ସେଥିପାଇଁ ସେମାନେ ଚେଷ୍ଟା କଲେ। ସୃଷ୍ଟିର ସେହି ଆଦିମ ଅନ୍ଧକାର ଭିତରୁ ମାନବ ଜାତିର ପ୍ରଗତି, କୃତିତ୍ୱ, ସଫଳତା, ବିଫଳତା, ଅଗ୍ରଗତି ଓ ପ୍ରଚେଷ୍ଟାକୁ ଲିପିବଦ୍ଧ କରିବା ପାଇଁ ଆରମ୍ଭ ହେଲା ଲେଖନ ପ୍ରଣାଳୀ, ଯାହା ଲିପିବଦ୍ଧ କଲା ଏହିସବୁ ଧାରା ବିବରଣୀ। ତ ମନୁଷ୍ୟର ଏହିସବୁ କାର୍ଯ୍ୟକଳାପ ଗୁଡ଼ିକୁ, ମନୁଷ୍ୟର ମାନବ ଜାତିର ପ୍ରଗତି କେନ୍ତା କରି ତାଙ୍କର ଉନ୍ନତି ହେଇଥିଲା, ତାଙ୍କର କୃତିତ୍ୱ କାର୍ଯ୍ୟକଳାପ ଗୁଡ଼ିକ, ସେମାନେ କିପରି ସଫଳତା ଲାଭ ପାଇଥିଲେ, ବିଫଳତା ତାଙ୍କର କେତେ ଚେଷ୍ଟା ପରେ ସଫଳ ହେଲେ, ତାଙ୍କର ସବୁ ଚେଷ୍ଟା ଗୁଡ଼ିକ କିପରି ଭାବରେ ବିଫଳତା ହେଉଥିଲା, କିପରି ଭାବରେ ସଫଳତା ପାଇଲେ, କିପରି ଭାବରେ ତାଙ୍କର ଡେଭଲପ୍ ହେଲା, ଅଗ୍ରଗତି, ପ୍ରଚେଷ୍ଟା ଲିପିବଦ୍ଧ କରିବା ପାଇଁ ଏକ ଆରମ୍ଭ ହେଲା ଲେଖନ ପ୍ରଣାଳୀ। ତ ଏଗୁଡ଼ିକୁ ଲିପିବଦ୍ଧ କରିବା ପାଇଁ ଲେଖନ ପ୍ରଣାଳୀ ଆରମ୍ଭ ହେଲା, ଯାହା ଲିପିବଦ୍ଧ କଲା ଏହିସବୁ ଧାରା ବିବରଣୀ। ତ ଏହିସବୁ ଧାରା ବିବରଣୀକୁ ଲିପିବଦ୍ଧ କଲା, ତାହା ହିଁ ହେଲା ଭବିଷ୍ୟତ ବଂଶଧରଙ୍କ ପାଇଁ ମାନବ ଜାତିର ଇତିହାସ। ତ ଏଇ ସବୁ ମନୁଷ୍ୟର ପୂର୍ବକାଳର କାର୍ଯ୍ୟକଳାପ ଗୁଡ଼ିକୁ ଯେଉଁ ଲେଖନୀ ଆରମ୍ଭ ହେଲା, ଲେଖନୀ ଆରମ୍ଭ ହେଇକି ଲିପିବଦ୍ଧ କଲା ଏହିସବୁ କାର୍ଯ୍ୟକଳାପ ଗୁଡ଼ିକୁ, ଏହି ବିବରଣୀକୁ, ଏହି ସବୁ ଧାରା ବିବରଣୀକୁ ଯେତେବେଳେ ଲିପିବଦ୍ଧ ହେଲା, ତ ଏହାକୁ କୁହାଗଲା ଭବିଷ୍ୟତ ବଂଶଧରଙ୍କ ପାଇଁ ମାନବ ଜାତିର ଇତିହାସ ବୋଲିକି। ତ ବର୍ତ୍ତମାନ ଆଜି ଆମେ ଏତିକି ହିଁ ପଢ଼ିବା, ଇଣ୍ଟ୍ରୋଡକ୍ସନରେ ରହିବା। ନେକ୍ସଟ ଆମେ ପଢ଼ିବା ମିନିଂ ଆଣ୍ଡ ରିଲେଭାନ୍ସ, ଅର୍ଥ ଆଉ ପ୍ରାସଙ୍ଗିକତା ପଢ଼ିବା ନେକ୍ସଟ କ୍ଲାସ୍ରେ, ଯେଉଁଟା ପାର୍ଟ 2ରେ। ତ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।